4ଟା 56 ମିନିଟ୍ରେ ଆରମ୍ଭ ହୋଇ 5ଟା 15 ବା 5ଟା 16 ବେଳକୁ ସେଇଟା ଛାଡ଼ିଯିବ, ଆଉ ଦେଖାଯିବନି, କାରଣ ସେତେବେଳକୁ ସୂର୍ଯ୍ୟ ଅସ୍ତ ହୋଇଯାଇଥିବ। ସୂର୍ଯ୍ୟଙ୍କୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ ବା ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ତାକୁ ବିଭିନ୍ନ ପ୍ରକାର ଉପାୟ ରହିଛି, ତାକୁ ସାବଧାନତା ଅବଲମ୍ବନ କରି ସୂର୍ଯ୍ୟପରାଗକୁ ଆମେ ଦେଖିବା ଉଚିତ। ଏବଂ ଏଇଥର ଆଜି ଯେଉଁ ସୂର୍ଯ୍ୟପରାଗଟି ହେବ, ସେଇଟା ଦେଖାଯିବାର ସମ୍ଭାବନା ବହୁତ କମ୍, ଏଇଥିପାଇଁକା ଯେ ପଶ୍ଚିମ ଦିଗ୍ବଳୟରେ ବହୁତ ପରିମାଣରେ ଆମର ରହିବ ବାଦଲ ରହିବ, ଯାହା ଆମର ଫୋରକାଷ୍ଟ ହେଇଛି ଆଗରୁ। ସେଥିପାଇଁକା ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ବହୁତ ଲାଇଭ୍ ଟେଲିକାଷ୍ଟ ଆସିବ, ଯେଉଁଠିକି 80% ଘୋଡ଼େଇ ଦେବ, ସେଇଟା ଦେଖାଯିବ। ତେଣୁ ଛାତ୍ରଛାତ୍ରୀମାନେ ବିଶେଷ କରି ଇଣ୍ଟରନେଟ୍ ମାଧ୍ୟମରେ ହେଉ ବା ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁକା ଅନୁରୋଧ କରାଯାଉଛି।
ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ମତ ରହିଛି। ବିଶେଷ କଥା ହେଉଛି, ଦୀପାବଳି ପରଦିନ ଅର୍ଥାତ୍ ଆଜି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେବା ପାଇଁ ଯାଉଛି ଏବଂ ଏ ନେଇ ଆମେ ଆଲୋଚନା କରିବା ପଠାଣି ସାମନ୍ତ ଉପନିର୍ଦ୍ଦେଶକ ସୁଭେନ୍ଦୁ ସାର୍ଙ୍କ ସହ। ସାର୍, ଆଜି ଅପରାହ୍ନ ସମୟରେ ସୂର୍ଯ୍ୟପରାଗ ଲାଗିବ ଯେ ଆକୁ ନେଇକି ଲୋକଙ୍କର ବିଭିନ୍ନ ମତ ରହିଛି ଯେ କେତେ ସମୟ ଲାଗିବ ଏବଂ କେଉଁ କେଉଁ ସ୍ଥାନରେ?
ହଁ, ଦେଖନ୍ତୁ, ଅକ୍ଟୋବର 25ରେ ଯେଉଁ ସୂର୍ଯ୍ୟପରାଗଟି ଘଟିବ, ସେଇଟା ଆମ ଭାରତୀୟ ସମୟ 2ଟା 28 ମିନିଟ୍ରେ ଆରମ୍ଭ ହେବ, ଯାହାକି ୟୁରୋପରେ ଆରମ୍ଭ ହେବ। ତାପରେ ଧୀରେ ଧୀରେ ସେଇଟା ବଢ଼ିବାକୁ ଲାଗିବ ଏବଂ ଆମର ଭାରତରେ ପାଖାପାଖି 4ଟା 50 ମିନିଟ୍ ବେଳକୁ ଆରମ୍ଭ ହେବ, ଯେଉଁଟାକି ଜାମ୍ମୁ କାଶ୍ମୀର ଅଞ୍ଚଳରେ ପ୍ରଥମେ ଦେଖାଯିବ। ଆଉ ଜାମ୍ମୁ କାଶ୍ମୀର ଅଞ୍ଚଳରେ ସର୍ବାଧିକ 70% ଘୋଡ଼େଇବ। ଏଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ। ଆମର ଓଡ଼ିଶା ବା ଭୁବନେଶ୍ୱର ପରିପ୍ରେକ୍ଷୀରେ ଦେଖିଲେ 4ଟା 56 ମିନିଟ୍ରେ ଆରମ୍ଭ ହୋଇ 5ଟା 15 ବା 5ଟା 16 ବେଳକୁ ସେଇଟା ଛାଡ଼ିଯିବ, ଆଉ ଦେଖାଯିବନି, କାରଣ ସେତେବେଳକୁ ସୂର୍ଯ୍ୟ ଅସ୍ତ ହୋଇଯାଇଥିବ। ତେଣୁ ଅସ୍ତ ହେଇଯିବା ସମୟକୁ ଆମେ ତ ଦେଖିପାରିବାନି, ମାତ୍ର 20 ମିନିଟ୍ ପର୍ଯ୍ୟନ୍ତ ଆମେ ଦେଖିପାରିବା। ଆଉ ସେଇଟା ପଶ୍ଚିମ ଦିଗ୍ବଳୟରେ ଦେଖାଯିବ। ଆଉ ଏଇ ଯେଉଁ ଆମର ଘଟଣାଟି ଘଟିବ, ତାକୁ ଖାଲି ଆଖିରେ କେବେ ଦେଖିବା ଉଚିତ ନୁହେଁ। ସୂର୍ଯ୍ୟଙ୍କୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ ବା ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ତାକୁ ବିଭିନ୍ନ ପ୍ରକାର ଉପାୟ ରହିଛି, ତାକୁ ସାବଧାନତା ଅବଲମ୍ବନ କରି ସୂର୍ଯ୍ୟପରାଗକୁ ଆମେ ଦେଖିବା ଉଚିତ। ଏବଂ ଏଇଥର ଆଜି ଯେଉଁ ସୂର୍ଯ୍ୟପରାଗଟି ହେବ, ସେଇଟା ଦେଖାଯିବାର ସମ୍ଭାବନା ବହୁତ କମ୍, ଏଇଥିପାଇଁକା ଯେ ପଶ୍ଚିମ ଦିଗ୍ବଳୟରେ ବହୁତ ପରିମାଣରେ ଆମର ରହିବ ବାଦଲ ରହିବ, ଯାହା ଆମର ଫୋରକାଷ୍ଟ ହେଇଛି ଆଗରୁ। ସେଥିପାଇଁକା ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ବହୁତ ଲାଇଭ୍ ଟେଲିକାଷ୍ଟ ଆସିବ, ଯେଉଁଠିକି 80% ଘୋଡ଼େଇ ଦେବ, ସେଇଟା ଦେଖାଯିବ। ତେଣୁ ଛାତ୍ରଛାତ୍ରୀମାନେ ବିଶେଷ କରି ଇଣ୍ଟରନେଟ୍ ମାଧ୍ୟମରେ ହେଉ ବା ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁକା ଅନୁରୋଧ କରାଯାଉଛି।
ଏ ଯେଉଁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେଉଛି ଗୋଟେ ଛାଇ ଆଲୁଅର ଖେଳ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ହେତୁବାଦୀ କଥା କୁହନ୍ତୁ କିମ୍ବା ଜ୍ୟୋତିଷ ଶାସ୍ତ୍ର କଥା କୁହନ୍ତୁ, ଲୋକଙ୍କୁ ବର୍ତ୍ତମାନ ଭୟଭୀତ କରୁଛନ୍ତି ଯେ ଏହି ସମୟରେ ପାକ ନିଷେଧ ରହିବ, ଘରୁ ବାହାରିବେନି, ଆପଣଙ୍କ ଦେହରେ ସୂର୍ଯ୍ୟ କିରଣ ପଡ଼ିବନି। ଆକୁ ନେଇକି ବିଜ୍ଞାନ କ'ଣ କହୁଛି ଯେ ଏହି ସମୟରେ ଖାଇବା ଉଚିତ କି ଅନୁଚିତ?
ଦେଖନ୍ତୁ, ଯାହା ଆପଣ କହିଲେ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି ଗୋଟେ ଛାଇ ଆଲୁଅର ଖେଳ। ତିନୋଟି ପିଣ୍ଡ ଅଛନ୍ତି, ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର। ସେମାନେ ଯେତେବେଳେ ଗୋଟିଏ ସରଳ ରେଖାରେ ରହିଯାଆନ୍ତି, ସେହି ସମୟରେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହୋଇଥାଏ। ତେଣୁ ସବୁଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ରହିଛି, ତାଙ୍କର କୌଣସି ପ୍ରଭାବ ଆମ ଉପରେ ସବୁଦିନ ତ ପଡ଼ୁନି। ଏଇଟା ଗୋଟେ ବିଶେଷ ଅବସ୍ଥା ଯେତେବେଳେ ସେମାନେ ଗୋଟିଏ ସରଳ ରେଖାରେ ରହୁଛନ୍ତି। ଆଉ ପ୍ରତ୍ୟେକ ମାସରେ ଦୁଇଥର ଏଭଳି ଅବସ୍ଥା ଆସେ ଯେତେବେଳେ କି ସେମାନେ ପାଖାପାଖି ଗୋଟିଏ ସରଳ ରେଖାରେ ଥାନ୍ତି, ଯେଉଁଠିକି ଅମାବାସ୍ୟା ଆଉ ପୂର୍ଣ୍ଣମୀ। ତ ସେଦିନ ମଧ୍ୟ ଆମ ଉପରେ କୌଣସି ପ୍ରଭାବ ପଡ଼ୁନି, ତେଣୁ ଆଜି କାହିଁକି ପ୍ରଭାବ ପଡ଼ିବ? ତେଣୁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର ଖାଦ୍ୟ ଖାଇବା ସହିତ କୌଣସି ସମ୍ପର୍କ ନାହିଁ। ଯେଉଁଟା ପୂର୍ବ କାଳରୁ ଲୋକମାନଙ୍କର ଗୋଟେ ଧାରଣା ରହିଥିଲା, ବହୁତ ବର୍ଷ ଧରି ସେମାନେ ଭାବି ଆସିଥିଲେ, ଗୋଟେ ଭ୍ରାନ୍ତ ଧାରଣା ରହିଥିଲା, ସେଇ ଧାରଣାଟା ଆଜି ମଧ୍ୟ ବଳବତ୍ତର ରହିଛି। କିନ୍ତୁ ଧୀରେ ଧୀରେ ସେ ଧାରଣା ଭୁଲ ବୋଲି ପ୍ରମାଣିତ ହୋଇସାରିଲାଣି, ଆଉ ଲୋକମାନେ ମଧ୍ୟ ଆଉ ସେଇ ଧାରଣାକୁ ଧରି ବସିବା ପାଇଁ ଚାହୁଁନାହାନ୍ତି।
ଜ୍ୟୋତିର୍ବିଦଙ୍କ ଯୁକ୍ତି ଅନୁସାରେ ଯେ ଆମେ ଯଦି ଏବେ ଖାଦ୍ୟ ଖାଇବା, ତାର କିଛି ଦିନ ପରେ ଫଳ ପଡ଼ିବ। କିନ୍ତୁ ଯେଉଁ କିଛି ହେତୁବାଦୀଙ୍କର ଯୁକ୍ତି ଥିଲା ଯେ ଆମେ 50 ବର୍ଷ 60 ବର୍ଷ ହେଲାଣି ଖାଉଛୁ, କିନ୍ତୁ ଆମ ଉପରେ କିଛି ପ୍ରଭାବ ପଡ଼ୁନାହିଁ।
ଦେଖନ୍ତୁ, ଖାଦ୍ୟ ଖାଇବା ସହିତ ପରାଗଗ୍ରହଣ କୌଣସି ନାହିଁ। ଯେଉଁ ହେତୁବାଦୀମାନେ କହୁଛନ୍ତି, ପ୍ରକୃତରେ ପୃଥିବୀର 95%, ମାନେ 800 କୋଟିରୁ 700 କୋଟିରୁ ଅଧିକ ଲୋକ ପରାଗ ଗ୍ରହଣ ସମୟରେ ନିୟମିତ ଭାବରେ ଖାଉଛନ୍ତି। ମୁଁ ମଧ୍ୟ, ମୋ ପରିବାର, ଏଭଳି ମୁଁ ବହୁତ ଲୋକଙ୍କୁ ଜାଣିଛି ଯେଉଁମାନେ ମଧ୍ୟ ବିଗତ 30-35 ବର୍ଷ ଧରି ପରାଗ ଗ୍ରହଣ ସମୟରେ ଆମେ ନର୍ମାଲ ଖାଦ୍ୟ ଆମର ଖାଇ ଆସୁଛୁ, କୌଣସି ପ୍ରକାର ଅସୁବିଧା ନାହିଁ, ଆମର କୌଣସି ପ୍ରକାର ଅସୁବିଧା ଏବେ ମଧ୍ୟ ହେଇନାହିଁ। ତେଣୁ ଖାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ ବୋଲି ଏଇଟା ବହୁବାର ପ୍ରମାଣିତ ହୋଇସାରିଛି। ଯେଉଁ କହୁଛନ୍ତି ଆଜି ଖାଇଲେ 50 ବର୍ଷ ପରେ କି 30 ବର୍ଷ ପରେ ଇଫେକ୍ଟ ବାହାରିବ, ସେଗୁଡ଼ା ସବୁ ଭୁଲ ଧାରଣା, ତାର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। କାରଣ ଆମେ ତ ଖାଦ୍ୟ ଥରେ ଖାଇ ଆଜି ଖାଇଲେ ସେ 8 ଘଣ୍ଟା ଭିତରେ ଆମ ଖାଦ୍ୟ ହଜମ ହେଇ ସରିଯାଏ, ଆମର ସେଇଟା ମାନେ ଝାଡ଼ା ହେଇ ବାହାରିଯାଏ ଯାହା ବଳକା ଅଛି। ତେଣୁ ଯେଉଁ କହୁଛନ୍ତି ଆଜି ଖାଦ୍ୟ ଖାଇଲେ 15 ଦିନ ପରେ, ମାସେ ପରେ, 6 ମାସ ପରେ ବାହାରିବ, ତାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ।
ଗୋଟେ ଦେଖିବା ମାନେ ଲୋକଙ୍କୁ ଭୟଭୀତ କରୁଛନ୍ତି ଜ୍ୟୋତିର୍ବିଦ ଯଦି କୁହାଯାଇପାରିବ, ବିଭିନ୍ନ ଆଳ ଦେଖେଇକି ଯେ ଅସୁସ୍ଥତା ଦେଖେଇବେ, ପରିବାର କ୍ଷତି ହେବ, ସୂର୍ଯ୍ୟ ଯଦି ତାଙ୍କର କିରଣ ପଡ଼େ ଦେହ ଖରାପ।
ନିଶ୍ଚିନ୍ତ ଭାବରେ ଯେଉଁ କଥା ଗୁଡ଼ିକ ପ୍ରଚାର କରୁଛନ୍ତି ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଅବୈଜ୍ଞାନିକ। ସେଭଳିଆ ଚିନ୍ତାଧାରା ଯଦି ଆମ ସମାଜରେ ବଢ଼ିବ ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବହୁତ ପଛକୁ ଚାଲିଯିବା। ବୈଜ୍ଞାନିକ ମାନସିକତା ଆମର ବଢ଼େଇବା ଆମର କର୍ତ୍ତବ୍ୟ। ଆମ ସମ୍ବିଧାନରେ ମଧ୍ୟ ରହିଛି ଆମେ ବୈଜ୍ଞାନିକ ମାନସିକତା ଲୋକମାନଙ୍କର ବଢ଼େଇବା ଉଚିତ। ତ ସେଇ ଯେଉଁମାନେ ପ୍ରଚାର ଏଭଳି କରୁଛନ୍ତି, ଭୁଲ କଥା କହୁଛନ୍ତି, ଜୀବାଣୁ ହେଇଯିବେ, ରଶ୍ମି ଆସିଯିବ, ଏଗୁଡ଼ା ସବୁ ଭ୍ରାନ୍ତ ଧାରଣା। ତାର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। ଖାଦ୍ୟ ଖାଇବାରେ ମଧ୍ୟ କୌଣସି ରେଷ୍ଟ୍ରିକ୍ସନ୍ ରହିବା ଉଚିତ ନୁହେଁ। କାରଣ ଜଣେ ଲୋକ ଯଦି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଉପବାସ ରହିବ, ନିଶ୍ଚିନ୍ତ ଭାବରେ ତା ଶରୀର ଅଧିକ ଖରାପ ହେବ ଖାଦ୍ୟ ଖାଇବା ଅପେକ୍ଷା। ତେଣୁ ସେଥିପାଇଁକା କୌଣସି ବ୍ୟସ୍ତ ହେବାର ନାହିଁ ବା ହଇରାଣ ହେବାର, ବିଜ୍ଞାନ କାହାକୁ ଏଭଳି କୁପରାମର୍ଶ କେବେ ଦେବ ନାହିଁ।
ସାର୍, ଆଉ ଗୋଟେ କଥା କୁହାଯାଉଛି, ଯଦି ଗର୍ଭବତୀ ମହିଳାଟି ଯଦି ପିଲା ଜନ୍ମ କରେ ତା ପିଲା ଉପରେ ଏହାର ପ୍ରଭାବ ପଡ଼ିବ, ଜ୍ୟୋତିର୍ବିଦ ମାନେ କହୁଛନ୍ତି, କିନ୍ତୁ ସାଇନ୍ସର ମତ କ'ଣ, ବିଜ୍ଞାନ ମତ?
ବିଜ୍ଞାନର ସେଇ ଗୋଟିଏ ମତ, ଗ୍ରହଣ ପରାଗର କୌଣସି ପ୍ରକାର ପ୍ରଭାବ କେବେ ନଥିଲା ବା କେବେ ରହିବ ନାହିଁ। ଯେମିତି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ରହିଛନ୍ତି, କାଲି ଥିଲେ, ଆଜି ରହିବେ, 50 ବର୍ଷ ଧରି ରହିବେ, 50 ବର୍ଷ ତଳେ ମଧ୍ୟ ଥିଲେ। ନର୍ମାଲ ସମୟରେ ସେମାନେ ଯଦି ଆମ ଉପରେ କୌଣସି ପ୍ରଭାବ ପକାଉନାହାନ୍ତି, ଗ୍ରହଣ ସମୟରେ କାହିଁକି ପ୍ରଭାବ ପକାଇବେ? ଏଇଟା ଗୋଟେ ବିଶେଷ ଅବସ୍ଥା, ଯେତେବେଳେ କି ଚନ୍ଦ୍ରର ଛାଇଟା ଖାଲି ଯାଇ ପୃଥିବୀ ଉପରେ ପଡ଼ୁଛି, ଆଉ କିଛି ଅଲଗା ହେଉନାହିଁ। ସବୁ ଯେମିତି ଚାଲିଛି, ପ୍ରତ୍ୟେକ ଅମାବାସ୍ୟା ପୂର୍ଣ୍ଣମୀ ସବୁ ହେଇ ଚାଲିଛି। ତେଣୁ ସେଥିପାଇଁକା କେବେ ବି ଚନ୍ଦ୍ର ସୂର୍ଯ୍ୟର ଆମ ଉପରେ ପ୍ରଭାବ ନଥିଲା। ନର୍ମାଲ ମଣିଷ ଉପରେ ନାହିଁ, ଗର୍ଭବତୀ ମହିଳା ଉପରେ ନାହିଁ କି କାହା ଉପରେ ନାହିଁ। ଯଦି ଗର୍ଭବତୀ ମହିଳା ଉପରେ, ସେ କ'ଣ ଖୋଜିକି ଯାଇ ଗର୍ଭବତୀ ମହିଳାଙ୍କ ପାଖରେ ଯାଇ ପହଞ୍ଚିବ? ତେଣୁ ସେଥିପାଇଁକା ସମସ୍ତଙ୍କ ପାଇଁକା ସମାନ ରହିଛି, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ।
କୁହାଯାଉ ଛୋଟ ପିଲା ଯଦି ଖାଲି ଆଖିରେ ଦେଖିବେ ଯେ ତାଙ୍କ ମସ୍ତିଷ୍କ ଉପରେ, ଆଖି ଉପରେ ତାଙ୍କର ପ୍ରଭାବ ପଡ଼ିବ।
ନାଇଁ, ଦେଖନ୍ତୁ, ସୂର୍ଯ୍ୟକୁ ଆମେ ଯଦି ଖାଲି ଆଖିରେ ଦେଖିବା ନିଶ୍ଚିନ୍ତ ଭାବରେ ଆଖି ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ସବୁବେଳେ ମନା କରାଯାଏ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ, ପରାଗ ସମୟରେ ନୁହେଁ କି ସାଧାରଣ ସମୟରେ ନୁହେଁ। କିନ୍ତୁ ସୂର୍ଯ୍ୟକୁ ଖାଲି ଆଖିରେ ଦେଖିଲେ ଯେ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ, ଏହାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। କାରଣ ସୂର୍ଯ୍ୟ ଗୋଟେ ଉଜ୍ଜ୍ୱଳ ଆଲୋକ, ଆମେ ଉଜ୍ଜ୍ୱଳ ଆଲୋକ ଦେଖିଲେ ଯେମିତି ଆମର ଆଖିର କ୍ଷତି ହେଇଥାଏ, ଠିକ୍ ସେଇଭଳିଆ ଆମର କ୍ଷତି ଘଟିବ। କିନ୍ତୁ ମସ୍ତିଷ୍କର କୌଣସି ପ୍ରଭାବ ପଡ଼ିବାର ଯେଉଁ ଧାରଣା ଯିଏ ଦେଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ବୈଜ୍ଞାନିକ ଆଧାର ତାର କୌଣସି ନାହିଁ।
ସାର୍, ଚଳିତ ବର୍ଷ ଯେହେତୁ ଆଜି ସୂର୍ଯ୍ୟପରାଗ ଲାଗିବ, ଯେ 10% ସମୁଦାୟ ତାକୁ ଗ୍ରାସ କରିବ, ଯେ କେମିତି ରହିଛି ଆପଣ ଟିକେ ଦେଖେଇଦେବେ।
ମୁଁ ଏଠି ଦେଖେଇବା ପାଇଁକି ଚାହିଁବି, ଆପଣ ଯଦି ଦେଖେଇବେ ଟିକେ ଟିଭି ସ୍କ୍ରିନ୍କୁ ଦେଖେଇଲେ ମୁଁ ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛି। ଆମେ ସମସ୍ତେ ଜାଣିଛେ ଯେ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି ଏବଂ ପୃଥିବୀ ଚନ୍ଦ୍ର ସହିତ ସୂର୍ଯ୍ୟ ଚାରିପଟେ ବୁଲୁଛି। ଏମିତି ବୁଲି ବୁଲି ବେଳେବେଳେ ସେମାନେ ଗୋଟେ ସରଳ ରେଖାରେ ରହିଯାଆନ୍ତି। ତ ଏଇ ସରଳ ରେଖା ରହିଲେ ଆମର ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୋଇଥାଏ। ତେଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ସମୟରେ ଆମର କ'ଣ ହୁଏ, ପୃଥିବୀର ଛାଇଟା, ସରି, ଚନ୍ଦ୍ରର ଛାଇଟା ପୃଥିବୀ ଉପରେ ପଡ଼ିଥାଏ। ଗୋଟେ ଛୋଟିଆ ଅଞ୍ଚଳରେ ଏଇଟା ପଡ଼ିଥାଏ। ଆଉ ସେଇ ଅଞ୍ଚଳର ଯେଉଁ ଲୋକମାନେ ସେଇମାନେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିଥାନ୍ତି। କିନ୍ତୁ ଏଇଥର ଯେଉଁ ସୂର୍ଯ୍ୟପରାଗଟି ହେବ ସେଇଟା ହେଉଛି ଆଂଶିକ ସୂର୍ଯ୍ୟପରାଗ। ଆଂଶିକ ଅର୍ଥାତ୍ ପୂର୍ଣ୍ଣ ଭାବରେ ଘୋଡ଼େଇ ନ ହୋଇ ସେଇଟା ଖୁବ୍ କମ୍ ଅଞ୍ଚଳରେ ଘୋଡ଼େଇ ହେବ। ଆଉ ସୂର୍ଯ୍ୟପରାଗ ଆମର ପ୍ରକୃତରେ ତିନି ପ୍ରକାରର ରହିଛି। ସୂର୍ଯ୍ୟପରାଗ ଆକାର ଅବସ୍ଥିତି ନେଇକି ତାକୁ ଆମର ତିନି ପ୍ରକାର ରହିଛି। ଗୋଟିଏ ହେଉଛି ଆଂଶିକ ସୂର୍ଯ୍ୟପରାଗ, ଯେଉଁଟା ଖଣ୍ଡିଆ ହେଇକି ଦେଖାଯାଏ, ବେଳେବେଳେ 5% ହୁଏ, 20% ହୁଏ, 30% ହୁଏ। ଆଉ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବେଳେବେଳେ ହୋଇଥାଏ। ତାପରେ ଗୋଟେ ବଳୟ ସୂର୍ଯ୍ୟପରାଗ ହୋଇଥାଏ। ତ ଏଇ ତିନି ପ୍ରକାର ସୂର୍ଯ୍ୟପରାଗରୁ ଏଇଥର ଯେଉଁ ସୂର୍ଯ୍ୟପରାଗଟି ହେଉଛି ସେଇଟା ହେଉଛି ଆଂଶିକ ସୂର୍ଯ୍ୟପରାଗ, ଯାହାକି ଗୋଟେ ଖଣ୍ଡିଆ ସୂର୍ଯ୍ୟ ଭଳିଆ ଏଇଭଳିଆ ଦେଖାଯିବ ଆଂଶିକ ସୂର୍ଯ୍ୟପରାଗ। ଆଉ ପ୍ରାୟ ପାଖାପାଖି 10%, ଏଇଟା ଅଧିକା ଟିକେ ଅଛି, 10% ଘୋଡ଼େଇକି ଏମିତି ଖଣ୍ଡିଆ ସୂର୍ଯ୍ୟଟେ ଆମେ ଭୁବନେଶ୍ୱରବାସୀ ଦେଖିପାରିବେ।
ସାର୍, କୁହାଯାଉଛି ଯେ 4:55ରୁ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ 4:55ରୁ 6:28 ପର୍ଯ୍ୟନ୍ତ, କିନ୍ତୁ ଆପଣ କହୁଛନ୍ତି ମାତ୍ର 20 ମିନିଟ୍ ରହିବ, ଯେ ଆ ଭିତରେ ବ୍ୟବଧାନଟା?
ଦେଖନ୍ତୁ, ପ୍ରକୃତରେ 6:28ରେ ସରିବ, କିନ୍ତୁ ଆମେ ଯଦି ଦେଖିବାକୁ ଚାହିଁବା, କାରଣ ଭୁବନେଶ୍ୱରରେ ସୂର୍ଯ୍ୟ ଅସ୍ତ ହେଇଯିବ 5:15ରେ, 5:16ରେ। ତେଣୁ ଥରେ ସୂର୍ଯ୍ୟ ଅସ୍ତ ହେଇଗଲେ ତ ଆମର ଆଉ ଦେଖିବାର ବାଟ ନାହିଁ। ତେଣୁ ସେଥିପାଇଁକା ଆମେ ଦେଖିବା ପାଇଁକା ଯେଉଁ ସମୟ ବ୍ୟବଧାନଟା ସେଇଟା ମାତ୍ର 20 ମିନିଟ୍ ରହିଛି। କିନ୍ତୁ ସୂର୍ଯ୍ୟ ପରାଗ ହେଇକି ଥିବ, ସେଇଟା ଆମ ଦେଶରେ ନ ହେଇକିରି ବାକି ପଶ୍ଚିମ ଦେଶ ଆଡ଼କୁ ଦେଖାଯିବ ସେଇଟା। ତେଣୁ ସେଇଟା ବମ୍ବେ ଅଞ୍ଚଳରେ ଆମର କିଛି ସମୟ ଅଧିକ ସମୟ ପାଇଁ ଦେଖାଯିବ, ଯେଉଁଟା ପଶ୍ଚିମ ଆଡ଼କୁ ରହିଛି। କିନ୍ତୁ ଆମେ ଯେହେତୁ ପୂର୍ବ ପଟେ ରହିଛେ ସେଥିପାଇଁକା ଆମକୁ କମ୍ ସମୟ ପାଇଁ ଦେଖାଯିବ, ସୂର୍ଯ୍ୟ ଜଲ୍ଦି ଅସ୍ତ ହେଇଯିବ।
ସାର୍, ସନ୍ଧ୍ୟା ସମୟରେ ଯେତେବେଳେ ଆଜି ଅପରାହ୍ନ 4ଟା ପରେ ଇଏ ହେବ, ଲୋକମାନେ ସେତେବେଳେ ବାହାରକୁ ବାହାରି ପାରିବେ, ଦେଖିପାରିବେ?
ନିଶ୍ଚିନ୍ତ ଭାବରେ ବାହାରିକି ଦେଖିପାରିବେ, କିନ୍ତୁ ଦେଖିବା କଷ୍ଟକର ହେଇପାରେ, କାରଣ ଯେହେତୁ ମେଘୁଆ ରହିବ। କିନ୍ତୁ ଯେଉଁମାନଙ୍କ ପାଖରେ ସାଧନ ଅଛି, ପ୍ରିକସନ୍ ନେଇ ସାବଧାନତା ଅବଲମ୍ବନ କରି ସମସ୍ତେ ଦେଖିପାରିବେ, କିଛି ସେଥିରେ ଅସୁବିଧା କିଛି ନାହିଁ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଶୁଭେନ୍ଦୁ ସାର୍ଙ୍କଠୁ, ଯେହେତୁ ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ ଲାଗିବା ପାଇଁ ଯାଉଛି ଏବଂ ଯେଉଁ କୁହାଯାଉଛି ଜ୍ୟୋତିଷ ଶାସ୍ତ୍ର ଏବଂ ଗୋଟେ ପଟେ ବିଜ୍ଞାନୀ ଅନ୍ୟପଟେ ହେତୁବାଦୀ, ତାକୁ ନେଇ ବର୍ତ୍ତମାନ ଯେଉଁ ଲୋକମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି ଏବଂ ଯେଉଁ ଖାଦ୍ୟ ଖାଇବା କଥା ଉଠାଯାଉଛି, ହାଣ୍ଡି ଛାଡ଼ ପାକ ନିଷେଧ କଥା କୁହାଯାଉଛି, ଆକୁ ନେଇ ବିଜ୍ଞାନ ମତରେ ସେମିତି କିଛି ନାହିଁ। ଏବଂ ବଡ଼ କଥା ହେଉଛି ଯେଉଁ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଅଛି, ଗ୍ରହଣ କିମ୍ବା ପରାଗ ସମୟରେ ଯଦି ପିଲା ଜନ୍ମ ହୁଏ ତାର କ୍ଷତି ହେବା ସହିତ ପରିବାର କ୍ଷତି ହେବ, କିନ୍ତୁ ଆକୁ ବିଜ୍ଞାନ ମତରେ ସେମିତି କୌଣସି ହେବାର ନାହିଁ ଏବଂ ଲୋକମାନେ ଏଇ ଯେଉଁ ଭୟ ଭିତରେ ଦୂରେଇ ରୁହନ୍ତୁ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ବିଜ୍ଞାନ ଅଗ୍ରଗତି କରିଛି, ସୂର୍ଯ୍ୟପରାଗ ଚନ୍ଦ୍ରପରାଗ ଦେଖିପାରିବେ, କିନ୍ତୁ କୌଣସି କ୍ଷତି ହେବନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।